ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ଏଇଟା ମୁଁ ଡେଡିକେଟ୍ କରିବାକୁ ସରକାର ମତଲବ ମୋତେ ଯୋଗ୍ୟ ଭାବିକରି ଦେଇଛନ୍ତି, ବହୁତ ଖୁସି ଲାଗୁଛି और ଭଲ କାମ କରିବା ପାଇଁ ପ୍ରେରଣା ଦେବ ମୋତେ ଏଇଟା। ତାପରେ ମୁଁ ଚାହୁଁଛି କି ବେଶୀ ମତଲବ ଲେଡିଜ୍ ଗୁଡ଼ା ଏଇ ଫିଲ୍ଡରେ ଆସନ୍ତୁ ଆଣ୍ଡ ଭଲ କାମ କରନ୍ତୁ। अभी ବି ମେଲ୍ ପୁଲିସ ମେଲ୍ ଡମିନେଟେଡ୍ ବେଶୀ ଅଛି, ତ ସେଥିରେ ୱିମେନ୍ ପ୍ରେଜେନ୍ସ ଆଉ ଟିକେ ଯଦି ମୋତେ ଦେଖିକରି କିଏ ଯଦି ଏନକରେଜ ହେଇପାରୁଛନ୍ତି, ତ I would like to have that and would like to work in the field of crime against women and weaker society, weaker sections of the society.
Madam, ମୁହୂର୍ତ୍ତ କେମିତି ରହିବ?
ଏହାର ସଫଳତା କାହାକୁ ଦେବେ, କାହା ଶ୍ରେୟ କାହାକୁ ଦେବେ?
ମ୍ୟାଡ଼ାମ, ଏପଟେ।
ସବୁଠୁ ପ୍ରଥମେ ମୋର ବାପାଙ୍କୁ ଦେବି, ତାଙ୍କ ପାଇଁ ମୁଁ ଆଜି ଏଇଠି ଅଛି, and then my family, my husband, my child, and my family is my ଯାହାଙ୍କ ସାଙ୍ଗରେ ମୁଁ କାମ କରୁଛି, ସେମାନେ ସମସ୍ତେ ଆଜି ମୋତେ ଏଇଠି ଏଇ ପର୍ଯ୍ୟନ୍ତ ଆସିବା ପାଇଁ ମୋତେ ସହଯୋଗ ଦେଇଛନ୍ତି।
ମ୍ୟାଡ଼ାମ, ଏଇ ସଫଳତା ପଛରେ ତ ଅନେକ କାହାଣୀ ରହିଛି, କିନ୍ତୁ ଏମିତି ଏକ କାହାଣୀ ଯେ ଆପଣଙ୍କୁ ପ୍ରେରଣା ଦେଇଛି ଆଜି ଏ ଜାଗାରେ ପହଞ୍ଚିବା ପାଇଁ?
ହଁ, କାହାଣୀ ସେମିତି ନାହିଁ। ମୋ ବାପା ମା ଥିଲେ ମଧ୍ୟ ଏଇଠି ଆଇପିଏସ୍ରେ, ତ ତାଙ୍କୁ ସବୁବେଳେ ୟୁନିଫର୍ମରେ ଦେଖିକରି ବହୁତ ଇଚ୍ଛା ହେଉଥିଲା କି ମୁଁ ବି ଗୋଟେ ଦିନ ୟୁନିଫର୍ମ ପିନ୍ଧିବି ଆଣ୍ଡ ସେହି ଗୋଟେ ଇଚ୍ଛା ଦ୍ୱାରା ସେଇଟା। And ଯେତେବେଳେ ମୁଁ କଲେଜରେ ଥିଲି, କିଛି ଇନସିଡେଣ୍ଟ ସେମିତି କଲେଜରେ ହେଇଥିଲା ଯେଉଁଥିରେ କି ଆମକୁ ପୁଲିସର ସାହାଯ୍ୟ ନେବାକୁ ପଡ଼ିଥିଲା, ତ ସେଥିରେ ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ତ ସେଇ ଦିନରୁ ଥିଲା କି ମୁଁ ପୁଲିସରେ ନିଶ୍ଚୟ ଯିବି।
ମ୍ୟାଡ଼ାମ, ଆପଣଙ୍କର ଯୋଉ କ୍ୟାରିୟର ଯଦି ଦେଖିବା, ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ଯେଉଁଭଳି ଭାବରେ ତାକୁ ମଧ୍ୟ କ୍ରାକ୍ କରିଥିଲେ, ଯେଉଁ ନାସିର କେସ୍ଟା କରିଥିଲେ, ତାପରେ ଅନେକ ସଫଳତା ପାଇଛନ୍ତି। କ'ଣ ମାଇଲଷ୍ଟୋନ୍, କ'ଣ କହିବେ, କୋଉଟା ଆପଣଙ୍କର ବେଷ୍ଟ?
ମ୍ୟାଡ଼ାମ, ଏପଟେ।
ମାଇଲ ଷ୍ଟୋନ୍ସ ତ ଏମିତି ବହୁତ ଅଛି, ସେଟା ତ ମତଲବ କହି ସବୁ ସମସ୍ତଙ୍କ ବିଷୟରେ କହି ହେଇପାରିବନି, କିନ୍ତୁ ମାଇଲ ଷ୍ଟୋନ୍ସ ବି ଆଚିଭ୍ କରିବା ପାଇଁ ଆପଣଙ୍କ ଗୋଟେ ଟିମ୍ ଥାଏ ଆଣ୍ଡ I was lucky କି ମୁଁ ଯୋଉଠି ବି ମୁଁ ଗଲି, ମୋତେ ବହୁତ ବହୁତ ବଢ଼ିଆ ଟିମ୍ ଗୋଟେ ମିଳିଲା, ଯେଉଁଥିରେ କି ତାଙ୍କ ସହଯୋଗ ଯୋଗୁଁ ଆମେ ବଡ଼ ବଡ଼ କ୍ରାଇମ୍ ଗୁଡ଼ା ଆମେ କ୍ରାକ୍ କରିପାରିଲୁ। ଆଣ୍ଡ ସେଇ ସଫଳତା କି ଗୋଟେ କ୍ରାଇମ୍ ହଉ କି ଲ ଆଣ୍ଡ ଅର୍ଡର ହଉ, ସବୁବେଳେ ଭଲରେ ମ୍ୟାନେଜ ହେଇପାରିଲା। ତ ମୁଁ ସମସ୍ତଙ୍କୁ ଆଜି ଏଇ ପଦକ ପାଇବା ପରେ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି ଯେଉଁମାନେ ମୋ ସାଙ୍ଗରେ କାମ କରିଛନ୍ତି, because ଏକୁଟିଆ ଜଣେ କିଏ ବି କିଛି ବି କରିପାରିବନି। ସବୁ ଜିନିଷ, it is investigation yeah management of law and order, ସବୁ ଗୋଟେ ଟିମ୍ ୱାର୍କ। ସମସ୍ତେ ସାହାଯ୍ୟ କରିଛନ୍ତି କି ମୋତେ ଏତେ ସଫଳତା ମିଳିଛି। Thank you so much.
As a lady officer, କ'ଣ ନୋଟିସ୍ କରୁଛନ୍ତି, କାହିଁକି ଲେଡି ମାନେ ବର୍ଦ୍ଦି ପିନ୍ଧିବା ବେଶୀ ଇଚ୍ଛା ପ୍ରକାଶ କରୁନାହାନ୍ତି?
ଆଉ ଟିକେ କ୍ୟାମେରା ପଛରେ ସେପଟ।
ସେଟା ବେସିକାଲି ଆପଣ ଯୋଉ ପଚାରୁଛନ୍ତି, ସେଟା ହେଉଛି କି ପୁଲିସ ଏବେ ବି ପୁରୁଷ ଡମିନେଟେଡ ସର୍ଭିସ ଅଛି। ତାପରେ ସର୍ଭିସରେ ଟିକେ ତାର କାର୍ଯ୍ୟ ଶୈଳୀ ଯୋଉ ଅଛି, ସେଟା ତମକୁ କମ୍ଫର୍ଟ ନାହିଁ, ସେଥିରେ କମ୍ଫର୍ଟ ଲେଭେଲ ଅଲଗା ତମକୁ ନେଇ ଯାଉଛନ୍ତି। ତ ଲେଡିଜ ମାନେ ବହୁତ ସେମାନେ ଭାବୁଛନ୍ତି କି ଆମେ ଏଇଟା କରିପାରିବୁ କି ନାହିଁ, କିନ୍ତୁ ମୁଁ କହିବାକୁ ଚାହେଁ କି ଏଥିରେ ବଳ ଦରକାର ନାହିଁ, ଏଥିରେ ମେଣ୍ଟାଲ ଷ୍ଟ୍ରେନ୍ଥ ଦରକାର। ମତଲବ ଫିଜିକାଲ ଷ୍ଟ୍ରେନ୍ଥର ଏତେ ଆବଶ୍ୟକତା ନାହିଁ, ମେଣ୍ଟାଲ ଷ୍ଟ୍ରେନ୍ଥ ମୋର ଦରକାର। ଆଣ୍ଡ ସେମାନେ ଯିଏ ବି ଚାହିଁବ, ସେ କରିକିରି ଏଠି ବି ସେମାନେ ସକ୍ସେସଫୁଲ ହେଇପାରିବେ। ସୋ I request କି ବେଶୀ ଲେଡିଜ ମାନେ ଏଇ ସର୍ଭିସକୁ ଆସନ୍ତୁ।
ମ୍ୟାମ୍, ଆଉ ଗୋଟେ ଡିଫରେଣ୍ଟ ଟପିକ୍ ଅଛି। ଆଜି ଯୋଉଟା ବେଶୀ ଚର୍ଚ୍ଚା ମହିଳାଙ୍କ ଭିତରେ, ପ୍ରଭାତୀ ପରିଡ଼ା ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟ ଘୋଷଣା କରିଛି କି ପେଡ୍ ପିରିୟଡ଼ ଲିଭ୍ ୱାନ୍ ଡେ ମହିଳାଙ୍କୁ ଦେବା ପାଇଁ ଓଡ଼ିଶା ସରକାର ପ୍ଲାନ୍ କରୁଛନ୍ତି। ପେଡ୍ ପିରିୟଡ଼ ଲିଭ୍ ଆଉ କେମିତି ଆପଣ ସ୍ୱାଗତ କରୁଛନ୍ତି?
ହଁ, ସେଟା ତ ବିଭିନ୍ନ ମତ ସେଥିରେ ଅଛି, କିନ୍ତୁ ମୁଁ ଭାବୁଛି କି ସମସ୍ତଙ୍କୁ ଦରକାର ନା ପଡ଼ିପାରେ ବି। ବହୁତ ଲେଡିଜ ମାନେ କିଛି କିଛି ଏମିତି ଅଛନ୍ତି ଯୋଉଟା କି ଏଇ ପିରିୟଡ଼ରେ ତାଙ୍କୁ ବହୁତ ଅସୁବିଧା ସେମାନେ ପାଆନ୍ତି। ତ ତାଙ୍କୁ ଗୋଟେ ଦିନ କି କିମ୍ବା 2 ଦିନ ତାଙ୍କୁ ଛୁଟି ଦେବାଟା କିଛି ଅସୁବିଧା ନାହିଁ, ଆମେ ଦେଇପାରିବୁ, क्योंकि genetically men and women are different. ଆମେ ତାଙ୍କୁ ଗୋଟେ ହିଁ ମାପଦଣ୍ଡରେ ମାପି ପାରିବୁ ନାହିଁ। ଗୋଟେ ଟେପ୍ ଲଗାଇକି ମାପିବା ଦି ଜଣଙ୍କୁ ଠିକ ହବନି। ଆଣ୍ଡ ଆମକୁ ତାଙ୍କର ଯୋଉ ଫିଜିକାଲ ଆଟ୍ରିବ୍ୟୁଟ୍ସ ଅଛି, ସେଟା ମଧ୍ୟ ତାଙ୍କୁ ଟିକେ ଧ୍ୟାନ ଦେଲେ ଆଣ୍ଡ ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପୋଲିସ ଡିପାର୍ଟମେଣ୍ଟରେ ଏଇଟା ପସିବଲ ହେଇପାରିବ?
ହେଇପାରିବ, ଏମିତି କିଛି ନାହିଁ କି ହେଇପାରିବନି, ନିଶ୍ଚୟ ହେଇପାରିବ।
Thank you, sir.
Thank you.